ଜୟ ଜଗନ୍ନାଥ। ଆଜି ମୁଁ ଯେଉଁ ଟପିକ୍ଟି ଡିସ୍କସନ୍ କରିବି ଆପଣମାନଙ୍କ ସହିତ, ସେଇ ରିଗାର୍ଡ଼ିଂ ମୋତେ ସକାଳେ କଲ୍ ଆସିଥିଲା ମୋର ଗୋଟେ ସାଙ୍ଗଙ୍କଠୁ, ଯିଏକି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର। ତାଙ୍କର ଗୋଟେ ଜମି ବିବାଦକୁ ନେଇକି କୋର୍ଟରେ କେସ୍ ଚାଲିଛି। ତାପରେ ଏବେ ରିସେଣ୍ଟ ସେ ଜାଣିବାକୁ ପାଇଛନ୍ତି ଯେ ତାଙ୍କର ଅପୋନେଣ୍ଟ ପାର୍ଟି ସେ 107 ଲଗାଇବାକୁ ଟ୍ରାଏ କରୁଛି ତାଙ୍କ ଉପରେ, ଧାରା 107 CrPC। ତ ତାଙ୍କ ମନରେ ଗୋଟେ ଡର ଆସିଛି ଯେ 107 ତାଙ୍କର ଜବ୍ ଉପରେ କୌଣସି ଇଫେକ୍ଟ ପକାଇବ କି ନାହିଁ। ସେ ତାଙ୍କ ଜବ୍କୁ ନେଇକି ଟେନସନ୍ ଅଛନ୍ତି। ଯଦି ସେ ଏମିତି ତ କୌଣସି କାମ କରିନାହାନ୍ତି, ତ ତାଙ୍କ ନାଁରେ ଯଦି ଏଇ ପୋଲିସ ଦ୍ୱାରା ଏଇ ଧାରାଟି ଲାଗେ ତ କ'ଣ ପ୍ରୋବ୍ଲେମ୍ ହେବ ତାଙ୍କ ସହିତ। ଏ ବିଷୟରେ ମୁଁ ତାଙ୍କ ସହିତ ଡିସ୍କସନ୍ କରିସାରିଛି। ଭାବିଲି ଆପଣମାନଙ୍କୁ ବି ଜଣେଇଦେବି, ଆପଣମାନଙ୍କର ଏଇ ଗୋଟେ ଏକ୍ସଟ୍ରା ନଲେଜ ଟାଇପ୍ର କାମ କରିବ। ଭବିଷ୍ୟତରେ ଯଦି ଆପଣଙ୍କ ସହିତ ସେମିତି କିଛି ହୁଏ ତ ଆପଣ ବି ବ୍ୟତିବ୍ୟସ୍ତ ହେବେ ନାହିଁ ଆଉ ଆରାମସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। ଧାରା 107, ଧାରା 107 ହେଉଛି prevention of breach of peace. ଏଇଟା କେତେବେଳେ ଲାଗେ? କୌଣସି ଜମି ଜମା କେସ୍କୁ ନେଇକି ଯଦି ଆପଣମାନଙ୍କ ଭିତରେ ମାରପିଟ ହେବାର ସମ୍ଭାବନା ଅଛି, ଯେଉଁଥିରେ କି ବ୍ଲଡ଼ ସେଡ୍ ହେଇପାରେ, କିଛି ବି ଅନ୍ୟ ହେଇପାରେ, ହେବାର ଚାନ୍ସେସ୍ ଥାଏ, ସେଇ ଜାଗାରେ ପୋଲିସ ଦ୍ୱାରା 107 ଧାରାଟି ଲାଗେ। ଆଉ କେହି ଏଇ ଧାରାଟି ଲଗେଇ ପାରିବେ, ଯେମିତି ଆପଣଙ୍କର ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ହୁଅନ୍ତୁ, DM ହୁଅନ୍ତୁ, SDM ହୁଅନ୍ତୁ, ସେମାନେ ପ୍ରତ୍ୟକ୍ଷ ଭାବେ କିମ୍ବା ପରୋକ୍ଷ ଭାବରେ ଜାଣିବାକୁ ପାଇଲେ ଯଦି କୌଣସି ବ୍ୟକ୍ତି ଏମିତି କିଛି କାମ କରିବାକୁ ଷଡ଼ଯନ୍ତ୍ର କରୁଛି କିମ୍ବା କରିବାକୁ ଚାହୁଁଛି, ତ ସେମାନେ ବି ଡାଇରେକ୍ଟଲି ଲଗେଇ ପାରିବେ, ଅଥବା ପୋଲିସଠୁ ରିପୋର୍ଟ ଗଲେ ସେ 107ଟି ଲଗେଇ ପାରିବେ। ତ 107 ଧାରାଟି ଯଦି ଧାରାର ଆପଣଙ୍କ ଯଦି ନୋଟିସ୍ ଆସିଲା, ଆପଣ କ'ଣ କରିବେ? ଆପଣ ପ୍ରଥମେ ତ ଏ ଜିନିଷକୁ ନେଇକି କୌଣସି ଅସ୍ତବ୍ୟସ୍ତ ହେବାର ନାହିଁ, କୌଣସି ଟେନସନ୍ରେ କୌଣସି ଷ୍ଟେପ୍ ନେବାର ନାହିଁ। ଆରାମସେ ଆପଣ ଯଦି ପୋଲିସରୁ ପାଖରୁ ଆସିଛି ନୋଟିସ୍ଟି, ତ ଆପଣ ପୋଲିସ ପାଖରେ ଯାଇ ପ୍ରେଜେଣ୍ଟ ହୁଅନ୍ତୁ। ଆଉ ଆପଣ ଯଦି ସେମିତି କିଛି କାମ କରିନାହାନ୍ତି, ପୋଲିସକୁ ଆପଣ କହିପାରିବେ ଏ ବିଷୟରେ ଯାଞ୍ଚ କରିବାକୁ ଯେ ସାର୍, ମୁଁ ଏମିତି କିଛି କାମ କରିନି, ଏ ଜଣେ ମୋତେ ହଇରାଣ କରିବାକୁ ଚାହିଁକି ସେ 107ଟି ଲଗେଇବାକୁ ଚାହିଁକିରି ମୋ ନାଁରେ ଆସି କମ୍ପ୍ଲେନ୍ କରିଛି। ତ ପୋଲିସ ତା ଉପରେ ଯାଞ୍ଚ କଲା ପରେ ଯଦି ଜାଣିପାରିଲା, ତ ପୋଲିସ ବି ତାକୁ ଡ୍ରପ୍ କରିପାରିବ। ଆଉ ଯଦି ପୋଲିସ ସେଇ କେସ୍ଟିକୁ ଫରୱାର୍ଡ଼ କରିଦେଇଗଲା କେଉଁଠିକି, ଆପଣଙ୍କର SDM court ହଉ କିମ୍ବା କୌଣସି ବି ଆପଣଙ୍କର ଟ୍ରାଏଲ୍ କୋର୍ଟ ହଉ, ଡିଷ୍ଟ୍ରିକ୍ଟ କୋର୍ଟ ହଉ, କେଉଁଠିକି ବି ଫରୱାର୍ଡ଼ କରିଦେଲା, ତ ଆପଣ ସେଠି କୋର୍ଟରେ ବି ପ୍ରେଜେଣ୍ଟ ହେବାଟା ଆପଣଙ୍କ ପାଖରେ ଠିକ୍ ହେବ। ଆପଣଙ୍କୁ ସବୁକିଛି ନିଜେ କହିବା ଦରକାର ନାହିଁ। ଆପଣ ଗୋଟେ ଆଡ଼ଭୋକେଟ୍ ଯଦି ଆଫୋର୍ଡ଼ କରିଦେଲେ ସେଇଟା ଆପଣଙ୍କ ପାଇଁ ବେଟର୍ ହେବ, କାରଣ ସେ ପ୍ରପର୍ we ଜାଣିଛନ୍ତି ଏଟାର ସଲ୍ୟୁସନ୍ ପାଇଁ। ଆଉ ଧାରା 112 ଆଉ 113 ଅନୁଯାୟୀ ଆପଣଙ୍କୁ କହିବାକୁ ଚାନ୍ସ ମିଳିବ, କୋର୍ଟ ଦେବ ଚାନ୍ସ ଆପଣଙ୍କୁ ଯେ କ'ଣ ପାଇଁ ଆପଣଙ୍କୁ କୋର୍ଟ 107 ଧାରା ଅନୁଯାୟୀ ବାଉଣ୍ଡ କରିବନି। ପ୍ରାକ୍ଟିକାଲି ଏଇଟା 6 ମନ୍ଥ ଯାଏ ବାଉଣ୍ଡ ଅର୍ଡ଼ର ଥାଏ, ଆର ହୁଏ କୋର୍ଟ ଦ୍ୱାରା, କିନ୍ତୁ ଏଇଟା ମ୍ୟାକ୍ସିମମ୍ 1 ଇୟର୍ ଯାଏ ଦିଆଯାଇପାରେ। 1 ଇୟର୍ଠୁ ଅଧିକ ଆପଣଙ୍କୁ ବାଉଣ୍ଡ କରି ରଖିପାରିବନି। ତ ସେଇ ବାଉଣ୍ଡ ପିରିୟଡ଼ରେ ଆପଣ କୌଣସି ସେମିତି କାମ ଯେଉଁଟାକି ଶାନ୍ତି ଭଙ୍ଗ ହେଉଥିବ କି ଆପଣଙ୍କ କୌଣସି କାହାକୁ ସହିତ ମାରପିଟ ଝଗଡ଼ାଝାଟି ଆପଣ କରିବାର ନାହିଁ, ନଚେତ୍ ଆପଣଙ୍କ ଉପରେ ଅନ୍ୟ ଧାରା ଗୁଡ଼ା ଯେମିତିକି 151 କି according to your criminal activity ଆପଣଙ୍କ ଉପରେ ଅନ୍ୟ ଧାରା ଗୁଡ଼ିକ ଲାଗିଯାଇପାରେ।
ଆଉ ଯଦି ଆପଣ ଧାରା 112 ଆଉ 113 ଅନୁଯାୟୀ ଆପଣ କୋର୍ଟକୁ ଅପିଲ କରିପାରନ୍ତି ଯେ ମୁଁ ଏମିତି କୌଣସି କାମ କରିନାହିଁ, ତ ଆର ଯାଞ୍ଚ କରାଯାଉ। ତ କୋର୍ଟ ସେ ଟାଇମ୍ରେ ଆପଣଙ୍କର ଅପୋନେଣ୍ଟ ପାର୍ଟିକୁ ସାକ୍ଷୀ ମାଗିପାରେ, କ'ଣ ଏଇଟା ସତରେ ହେଇଛି କି ନାହିଁ, କିମ୍ବା ପୋଲିସକୁ ବି ଇନକ୍ୱାରି ପାଇଁ କହିପାରେ, ମାସେ ପାଇଁ ହଉ, 2 ମାସ ପାଇଁ ହଉ କହିବ। ତ ସେଇ ଇନକ୍ୱାରିରେ ଯଦି ଜଣାପଡ଼ିଲା ଯେ ଆପଣ ସେମିତି କିଛି କାମରେ ଲିପ୍ତ ଥିଲେ, ପ୍ରମାଣିତ ହେଲା, ତାହେଲେ ଆପଣଙ୍କୁ କୋର୍ଟ ବାଉଣ୍ଡ କରିବ। ଅଦରୱାଇଜ୍ କେସ୍ଟି ଡ୍ରପ୍ ହେଇଯାଏ କୋର୍ଟ ଦ୍ୱାରା। ଆଉ ଯଦି ସେ ଇନଭେଷ୍ଟିଗେସନ୍ ପିରିୟଡ଼ଟା 6 ମନ୍ଥ କ୍ରସ୍ କରିଗଲା, ତ ଅଟୋମେଟିକ୍ କୋର୍ଟରେ ଏ କେସ୍ଟି ଡ୍ରପ୍ ହେଇଯାଏ। ଅଦରୱାଇଜ୍ ଆପଣ ଆପଣଙ୍କ ଆଡ଼ଭୋକେଟ୍କୁ ଯାଇ ଜଣେଇବେ ଯେ 107 ଲାଗିବାର ଆଜକୁ 6 ମାସ ହେଇଗଲାଣି, ଇନଭେଷ୍ଟିଗେସନ୍ ଏଯାଏ ଚାଲିଛି, ତ ଆପଣ ଯାଇକି ସେଇଟାକୁ ଡ୍ରପ୍ କରିଦିଅନ୍ତୁ। ତ ତା'ର ପ୍ରୋଭିଜନ୍ ଅଛି, ଆପଣଙ୍କ ଆଡ଼ଭୋକେଟ୍ ଯାଇକି ସେ କେସ୍ଟିକୁ ଡ୍ରପ୍ କରିଦେବ। ଲାଷ୍ଟଲି ମୁଁ ଗୋଟେ କଥା କହିବି, 107କୁ ନେଇକି ଆପଣ ଡରନ୍ତୁନି। ଆଉ ଏ 107 ଧାରା ଆପଣଙ୍କର ଜବ୍ ଉପରେ କୌଣସି ଇମ୍ପାକ୍ଟ ପକାଇବନି। ଆଉ ଯାହା କହିଲି, 6 ମାସ ଇନଭେଷ୍ଟିଗେସନ୍ ଉର୍ଦ୍ଧ୍ୱ ହେଇଗଲେ ଇନଭେଷ୍ଟିଗେସନ୍ ପିରିୟଡ଼, ଅଟୋମେଟିକ୍ ଆପଣଙ୍କର CrPC 118, ଧାରା 118 ଅନୁସାରେ କେସ୍ଟି ଅଟୋମେଟିକ୍ ଡ୍ରପ୍ ହେଇଯାଏ।